ବଦଳିଲା ଡି ବ୍ରଦର୍ସଙ୍କ ଠିକଣା। କଟକ ଚୌଦ୍ୱାର ଜେଲରୁ ପୁଣି ସ୍ଥାନାନ୍ତରିତ ହୋଇଛନ୍ତି ଦୁଇ ଧଳ ସାମନ୍ତ ଭାଇ। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁଶୀଲ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲକୁ ପଠାଯାଇଛି। କିଛିଦିନ ତଳେ ସେମାନଙ୍କୁ ଚୌଦ୍ୱାର ଜେଲରୁ ଏହି ଦୁଇ ଜେଲକୁ ପଠାଯାଇଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷାକୁ ଆଖିରେ ରଖି ସ୍ଥାନାନ୍ତର ନେଇ କୋର୍ଟକୁ ଅବଗତ କରୁଥିଲେ। ଏନେଇ କୋର୍ଟ ଅନୁମତି ଦେବା ପରେ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ବଦଳି କରାଯାଇଛି। ତେବେ ଡି ବ୍ରଦର୍ସକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲରୁ ଦୁଇ ଭାଇ ଧଳ ସାମନ୍ତ ବ୍ରଦର୍ସକୁ ଜଣଙ୍କୁ ବାଲେଶ୍ୱର ଏବଂ ଅନ୍ୟ ଜଣଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରିଛନ୍ତି କର୍ତ୍ତୃପକ୍ଷ। କୋର୍ଟଙ୍କ ଅନୁମତି ନେବା ପରେ ଏଭଳି ସ୍ଥାନାନ୍ତର କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବିଶେଷ ଭାବରେ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ଦିଆଯାଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବଦଳିଲା ଡି ବ୍ରଦର୍ସଙ୍କ ଠିକଣା। କଟକ ଚୌଦ୍ୱାର ଜେଲରୁ ପୁଣି ସ୍ଥାନାନ୍ତରିତ ହୋଇଛନ୍ତି ଦୁଇ ଧଳ ସାମନ୍ତ ଭାଇ। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଗୋଟିଏ ଜେଲରୁ ଆଉ ଗୋଟିଏ ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁଶୀଲ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲକୁ ପଠାଯାଇଛି। କିଛିଦିନ ତଳେ ସେମାନଙ୍କୁ ଚୌଦ୍ୱାର ଜେଲରୁ ଏହି ଦୁଇ ଜେଲକୁ ପଠାଯାଇଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷାକୁ ଆଖିରେ ରଖି ସ୍ଥାନାନ୍ତର ନେଇ କୋର୍ଟକୁ ଅବଗତ କରୁଥିଲେ। ଏନେଇ କୋର୍ଟ ଅନୁମତି ଦେବା ପରେ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ବଦଳି କରାଯାଇଛି। ତେବେ ଡି ବ୍ରଦର୍ସକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲରୁ ଦୁଇ ଭାଇ ଧଳ ସାମନ୍ତ ବ୍ରଦର୍ସକୁ ଜଣଙ୍କୁ ବାଲେଶ୍ୱର ଏବଂ ଅନ୍ୟ ଜଣଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରିଛନ୍ତି କର୍ତ୍ତୃପକ୍ଷ। କୋର୍ଟଙ୍କ ଅନୁମତି ନେବା ପରେ ଏଭଳି ସ୍ଥାନାନ୍ତର କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବିଶେଷ ଭାବରେ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ଦିଆଯାଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.